ଜୀବନଶୈଳୀ ବା ନିରୋଗ ଜୀବନ ପାଇଁ ଯୋଗର ଆବଶ୍ୟକତା ରହିଛି। ଯାଜପୁର ସହରରେ କହିବା ପ୍ରତ୍ୟେକ ଦିନ ବିଭିନ୍ନ ସମାଜସେବୀ ସଂଗଠନ କଥା କୁହନ୍ତୁ ବା ଘର ଘର ମଧ୍ୟ ଲୋକମାନେ, ବରିଷ୍ଠ ନାଗରିକ କଥା କୁହନ୍ତୁ, ଯୁବପିଢ଼ି ମଧ୍ୟ ସାମିଲ ହେଇଛନ୍ତି, ଯୋଗ କରୁଛନ୍ତି। ଅନ୍ୟପଟେ ଦେଖିବେ ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି ଏବଂ ତାକୁ ଗଣଯୋଗ ଅଭିଯାନରେ ସାମିଲ ହେବା ପାଇଁ ଯଦି କହିବା ଯେ ଭାରତ ସରକାରଙ୍କ ଯେଉଁ ଆୟୁଷ ମନ୍ତ୍ରାଳୟ ରହିଛି ତା ପକ୍ଷରୁ ମଧ୍ୟ ଅନଲାଇନ୍ ଯୋଗ ଅଧିବେଶନ କରିବାକୁ ଯାଉଛନ୍ତି। ଇଏ ଗୋଟେ ବୃହତ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହାକୁ ବିଶ୍ୱ ରେକର୍ଡ଼ରେ ସ୍ଥାନ କରିବା ପାଇଁ ଏକ କହିବା ଏକ ନମ୍ବର ଜାରି, ଏକ ନମ୍ବର ଜାରି, ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସେ ଟୋଲ୍ ଫ୍ରି ନମ୍ବରରେ ଯଦି କହିବା ମିସ୍ କଲ୍ ମାରିଲେ ଏବଂ ରେଜିଷ୍ଟ୍ରି ହେବ ଏବଂ ଆଜିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି। ତେବେ ଆମ ପାଖରେ ଅଛନ୍ତି କିଛି ବୁଦ୍ଧିଜୀବୀ, ଆମେ ଆଲୋଚନା କରିବା। ଆଜ୍ଞା ଦେଖିବେ ଯେଉଁ ବୃହତ ପଦକ୍ଷେପ ନିଆଯାଇଛି ଯେ ଯୋଗକୁ ନେଇ ଗୋଟେ ଆଜିଠୁ ମଧ୍ୟ ଅଧିବେଶନ ଆରମ୍ଭ ହୋଇଛି ଯେ ମିସ୍ କଲ୍ ମାରିଲା ପରେ ଆପଣଙ୍କର ଡିଜିଟାଲ ଯୁଗରେ ଯୋଗ ହୋଇପାରିବ ଏବଂ ତା ବ୍ୟବସ୍ଥା କରାଯାଇଛି, କ'ଣ କହିବେ?
ଏଇଟା ବହୁତ ବଡ଼ ଭଲ ପଦକ୍ଷେପ। ଏଇଟା ବିଭିନ୍ନ ସଂଗଠନ ତରଫରୁ ବର୍ତ୍ତମାନ ବିଶ୍ୱ ଯୋଗ ଦିବସ 21 ତାରିଖ ପର୍ଯ୍ୟନ୍ତ, ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ କରାଯାଉଛି। ଏଇଟା କରିବା ଦ୍ୱାରା ବୃଦ୍ଧ ଆରମ୍ଭ କରି ଯବାନ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେବେ। ଆଉ ତାପରେ ଏ ହେଉଛି ବିଭିନ୍ନ ସଂଗଠନ ତରଫରୁ ବରିଷ୍ଠ ନାଗରିକ, ଅନ୍ୱେଷଣ ଥିଏଟର ଗ୍ରୁପ୍, ବିରଜା ସେବା ସମିତି, ଯାଜପୁରରେ ଯେତେ ସଂଗଠନ ଅଛି ସମସ୍ତେ ପ୍ରାୟ ଏଇ ଯୋଗରେ ଏଇ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରୁଛନ୍ତି। ଆଉ ଅନଲାଇନରେ ଆପଣଙ୍କର ଯେଉଁ ଯୋଗ ଦିବସ ଚାଲିଛି ବର୍ତ୍ତମାନ, ସେଟା ବହୁତ ବଢ଼ିଆ ପଦକ୍ଷେପ। ଆଉ ସେଟା ଆପଣ ସବୁବେଳେ ଆପଣ ଅନଲାଇନରେ ଦେଖିପାରିବେ। ଆଉ ଏଇ କରିବା ଦ୍ୱାରା
ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା ଦେଖିବେ ଏ ଯେଉଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ ଇଏ ମଧ୍ୟ ଆଜିଠାରୁ 6ଟା ପରଠୁ 25ଠୁ ଯଦି କହିବା ଇଏ ମିସ୍ କଲ୍ ମାରିଲେ ରେଜିଷ୍ଟ୍ରି ହେବ ଏବଂ ତାକୁ ନେଇ କେମିତି ଦେଖୁଛନ୍ତି ଆପଣ ମଧ୍ୟ ପ୍ରତ୍ୟେକ ଦିନ ଯୋଗ କରନ୍ତି?
ଯେଉଁ ଭାରତ ସରକାର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଶ୍ୱରେ ଏକ ନମ୍ବର ସ୍ଥାପନ କରିବା ପାଇଁ ଯେଉଁ ଉଦ୍ୟମ ଅବ୍ୟାହତ ରଖିଛନ୍ତି, ଯେଉଁ ଗଣଯୋଗ ଦିବସ ବା ଯୋଗ ଦିବସ ଅବସରରେ ଯେଉଁ କରାଯାଇଛି ଅନଲାଇନ୍ ମାଧ୍ୟମରେ, ଯେଉଁ ନମ୍ବରକୁ ଆମେ ମାରିଲେ ନମ୍ବର ଦେଇକି ଆମେ ଯୋଗାସନ କରିପାରିବା, ସେଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆମ ଯାଜପୁରବାସୀଙ୍କ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଅତ୍ୟନ୍ତ ପ୍ରଶଂସା କରୁଛୁ ଏବଂ ଆଗାମୀ ଦିନରେ ଏଇଭଳି ଯଦି କରାଯାଏ, ଆମ ଜୀବନକୁ ନିରୋଗ ସୁସ୍ଥ କରିବା ପାଇଁ, ଜୀବନକୁ ସୁସ୍ଥ ରଖିବା ପାଇଁ ଏଇ ଯେଉଁ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଉଦ୍ୟମ ଆମେ ଅତ୍ୟନ୍ତ ସ୍ୱାଗତ କରୁଛୁ ଏବଂ ପ୍ରଶଂସା କରୁଛୁ।
ଆମେ ଟିକେ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା। ଆଜ୍ଞା ଆପଣ ମଧ୍ୟ ଆମେ ଦେଖୁ ପ୍ରତ୍ୟେକ ଦିନ ଯୋଗ କରନ୍ତି ଏବଂ ଇଏ ଯେଉଁ ପଦକ୍ଷେପ ଆପଣ କେମିତି ଦେଖୁଛନ୍ତି?
ଭାରତ ସରକାରଙ୍କର ଏ ଯେଉଁ ପଦକ୍ଷେପ ଖୁବ୍ ସୁନ୍ଦର ପଦକ୍ଷେପ। ଯାହା ଏ ଯେଉଁ ଟୋଲ୍ ଫ୍ରି ନମ୍ବର କରିଛନ୍ତି, ଆମେ ରେଜିଷ୍ଟ୍ରେସନ କରିପାରିବା। ଆମ ଯାଜପୁର ଜିଲ୍ଲାର ବହୁତ ସ୍କୁଲରେ ମୁଁ ସବୁ ଯୋଗ ଶିଖେଇଛି ଏବଂ ସଂସ୍କୃତି ଭବନ ମଧ୍ୟ ଯୋଗ ଶିଖାଇଛି। ବରିଷ୍ଠ ନାଗରିକ ସଂଘରେ ସେଠି ମଧ୍ୟ ଯୋଗ ଶିଖାଇଛି। ଅନ୍ୱେଷଣ ଥିଏଟର ଗ୍ରୁପ୍ର ତାର ଯେଉଁ ଅଛନ୍ତି ମେମ୍ବରମାନେ, ସେମାନଙ୍କୁ ମଧ୍ୟ ଯୋଗ ଶିଖାଇଛି। ଯାଜପୁର ରୋଡ଼ର ବହୁତ ସ୍କୁଲରେ ମଧ୍ୟ ମୁଁ ଥିଲାବେଳେ ସେଠି ଶିଖାଇଛି। ସନ୍ତରା ହାଇସ୍କୁଲରେ ଶିଖାଇଛି, ଦଳା ହାଇସ୍କୁଲରେ ଶିଖାଇଛି, ଡୁବୁରି ହାଇସ୍କୁଲରେ ଶିଖାଇଛି ଏବଂ ଓମେନ୍ସ କଲେଜରେ ମଧ୍ୟ ଶିଖାଇଛି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ମଧ୍ୟ ଯୋଗ ଶିଖାଇଛି। ଏ ଯୋଗ ଦ୍ୱାରା ବହୁତ ଲୋକ ଏଥିରେ ଉପକୃତ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟ ତାଙ୍କର କେମିତି
ଯୋଗ ଦ୍ୱାରା ଲୋକେ ଉପକୃତ ହେଉଛନ୍ତି। ମନ ଶରୀର ଉପରେ ତାର ଢେର ପ୍ରଭାବ ରହିଛି। ନିରୋଗ ରହିବା ପାଇଁ ଯୋଗର ଆବଶ୍ୟକତାକୁ ଲୋକ ବୁଝୁଛନ୍ତି ଏବଂ ଯେଉଁଥିପାଇଁ ପୁରା ବିଶ୍ୱ ବର୍ତ୍ତମାନ ଯୋଗ ସହିତ ଯୋଡ଼ି ହୋଇଛି।